ଆଜି ପ୍ରଫେଟ୍ ମହମ୍ମଦଙ୍କର ଜୟନ୍ତୀ, ଯାହାଙ୍କୁ ନେଇ ଗୋଟେ ପୃଥିବୀ ପ୍ରେରଣାର ଉତ୍ସ ଭାବରେ ପାଳନ କରେ। ଆଉ ଏ ଉତ୍ସବ ଅଗଷ୍ଟ 26 ତାରିଖ ସମସ୍ତଙ୍କ ପାଇଁ ପ୍ରେରଣା ଦିଏ। 50,000 ଉର୍ଦ୍ଧ୍ୱ କଟକର ମହାନଗର ନିଗମର ଅଞ୍ଚଳର ଭାଇମାନେ, ମସଜିଦର ଅଧିକାରୀମାନେ, ସମସ୍ତେ ମୌଲବୀମାନେ, ସମସ୍ତେ ଯୁବ ଛାତ୍ର ସମସ୍ତେ ଏକାକାର ହୁଅନ୍ତି ଏବଂ ତାଙ୍କୁ ଜାଗା ଜାଗାରେ ଆମ ହିନ୍ଦୁ ଭାଇମାନେ ସମ୍ବର୍ଦ୍ଧିତ କରନ୍ତି ଜାଗା ଜାଗାରେ। ଏଇଟା ଗୋଟେ ନିଆରା ପରମ୍ପରା ଓଡ଼ିଶାର, କଟକର ଏ ପରମ୍ପରା। ତାର ପ୍ରସ୍ତୁତି ବୈଠକ ଆଜି ରଖାଯାଇଥିଲା। ସବୁ ମୁରବୀମାନେ, ଯେଉଁମାନେ ମସଜିଦରେ ହେଡ଼୍ ଅଛନ୍ତି, କଟକର ପ୍ରମୁଖ ମୁସଲିମ ଲିଡ଼ରମାନେ, ଆମ କର୍ପୋରେଟରମାନେ, ସମସ୍ତେ ସବୁ ଅଧିକାରୀମାନେ, ଆମ କମିଶନଠୁ ଆରମ୍ଭ କରି ସବୁ ଅଧିକାରୀମାନେ ଉପସ୍ଥିତ ଥିଲେ। 7 ଦିନ ଆଗରୁ ଏ ଉତ୍ସବକୁ କେମିତି ସବୁଠୁ ଭଲ ଭାବରେ କରିହେବ, ତାହାର ଯାହା ଯାହା ଆବଶ୍ୟକୀୟ ରାସ୍ତାଘାଟ, ଲାଇଟ୍ ସବୁ ବ୍ୟବସ୍ଥାକୁ ସୁରୁଖୁରୁ କରିବା ପାଇଁ ଏ ପ୍ରସ୍ତୁତି ବୈଠକ ଆଜି ସରିଛି। ସମସ୍ତଙ୍କ ପ୍ରସ୍ତାବ ଯାହା ଦେଇଛନ୍ତି ତାକୁ ସମ୍ମାନ ସହିତ ଆମେ ସେ ପ୍ରସ୍ତାବକୁ ଆଧାର କରି ସେ ସ୍ପଟ୍ ବୁଲିବୁ ଏବଂ ଆକୁ ସୁରୁଖୁରୁରେ ଏବଂ ମହା ସମାବେଶଟାକି ଶାନ୍ତିପୂର୍ଣ୍ଣ ଭାବରେ, ସୁଚାରୁ ରୂପେ, ଭଲ ଭାବରେ ସମ୍ପନ୍ନ ହେବ, ସେ ପ୍ରତି ପୁରା ନିଷ୍ଠାର ସହିତ ମହାନଗର ନିଗମ ଏ କାମକୁ ପରିଚାଳନା କରିବ।
ସୈୟଦ ଏକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ଼ ଅଫ୍ ୱାକଫ। ମୁଁ ପ୍ରଥମେ କଟକ ମୁସଲିମ ସମାଜ ପକ୍ଷରୁ ମାନ୍ୟବର ମେୟର ଏବଂ କଟକ ମହାନଗର ନିଗମକୁ ଧନ୍ୟବାଦ ଦେଉଛି ଯେ ସେ ଏଭଳି ଏକ ବୈଠକର ଆୟୋଜନ କରିଥିଲେ। କଟକ ସହର ମୁରବୀ, ବିଭିନ୍ନ ମସଜିଦ କମିଟି, ବିଭିନ୍ନ ମହଲା କମିଟି, ଯେଉଁ ନୌଜବାନ କମିଟି ସମସ୍ତଙ୍କୁ ଡାକିକି ଆଜି ଏଠି ଏକାଠି କରିଥିଲେ ଏବଂ ଆମଠୁ ଯେଉଁ ଆଗାମୀ ଦିନରେ ଯେଉଁ ପର୍ବ ପାଳନ ହେବାକୁ ଯାଉଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଏକ ବ୍ୟବସ୍ଥାପିତ ଢଙ୍ଗରେ ହେଇପାରିବ, ସେଥିପାଇଁ ଆମକୁ ଡାକିଥିଲେ। ଏବଂ ଆମେ ବିଭିନ୍ନ ପ୍ରସ୍ତାବ ଯେଉଁ କଥା ଆଜି ରଖିଛୁ, ମାନ୍ୟବର ମେୟର, ମାନ୍ୟବର ଆମର ଯିଏ କମିଶନର ଅଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କଟକ ମହାନଗର ନିଗମ ସେ ପ୍ରତିଶ୍ରୁତି ଗୁଡ଼ିକୁ ପାଳନ କରିବ। ନାଇଁ, କଟକ ମହାନଗର ନିଗମଙ୍କର ପାଖରେ ଆମେ ସମସ୍ତ କଥା ଉପସ୍ଥାପନା କରିଛୁ। ଯେମିତିକି ଆପଣଙ୍କର ରାସ୍ତାଘାଟ ଯେଉଁ ଭାଙ୍ଗିରୁଜି ଯାଇଛି, ଯେମିତି ଆପଣଙ୍କ ଦେଖିବେ ସମାଗମଟା ଆପଣଙ୍କର କଦମେ ରସୁଲରେ ସବୁଠୁ ଅଧିକ ସମାଗମ ହେବ। କଦମେ ରସୁଲ ଅଞ୍ଚଳର ସଫାସୁତୁରା କରିବା ପାଇଁ, ଯେମିତିକି ଆପଣ ଯେତେବେଳେ ଜୁଲୁସ ଚାଲିବ, ସେତେବେଳେ ସୂତା ଛକଠାରୁ ଆପଣ ଆରମ୍ଭ କରିକି ଗଙ୍ଗା ମନ୍ଦିର ପର୍ଯ୍ୟନ୍ତ ଯଦି ସେ ସମୟରେ ବର୍ଷା ହେଇଯାଏ, ତାହେଲେ ଆପଣ ଦେଖିବେ ଯେ ୱାଟର ଲଗିଂ ସିଷ୍ଟମ୍ ହେଇଯିବ। ୱାଟର ଲଗିଂ ହେଇଗଲା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ଆପଣଙ୍କର ଜୁଲୁସ ମହମ୍ମଦୀରେ ସାମିଲ ହେଇଥିବା ଲୋକମାନେ ହୁଅନ୍ତି। ତେଣୁ ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ମାନ୍ୟବର ମେୟର ଏବଂ ମାନ୍ୟବର କମିଶନର ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠି ଜେନସେଟ୍ର ବ୍ୟବସ୍ଥା କରାଯିବ ଏବଂ ଯଦି ହଠାତ୍ ବର୍ଷା ହୁଏ, ତାହେଲେ ତାକୁ କିଭଳି ଭାବରେ ଜଳ ନିଷ୍କାସନ ହେବ ତାର ମଧ୍ୟ ପଦକ୍ଷେପ ନେବେ। ରାସ୍ତାଘାଟ ଯାହା ଅଛି ତାକୁ 24 ତାରିଖ ଭିତରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କଟକ ସହର ହେଉଛି ଭାଇଚାରାର ସହର। ଏଠି ଏମିତି କେଉଁ ପର୍ବ ନାହିଁ ଯେଉଁ ପର୍ବରେ ସବୁ ଧର୍ମର ଲୋକ ଏକାଠି ହେଇଯାଆନ୍ତି ନାହିଁ। ଏବଂ ଇଏ ମହାପୁରୁଷ ମହମ୍ମଦ ହେଉଛନ୍ତି ରହମତୁଲ୍ଲିଲ ଆଲମିନ, ଯେଉଁ କଥା କୁହାଗଲା ସମଗ୍ର ବିଶ୍ୱ ପାଇଁ ସେ ହେଉଛନ୍ତି ଶାନ୍ତିର ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ସେ ଶାନ୍ତି ଶୃଙ୍ଖଳା ବଜାୟ ରଖି ମହାପୁରୁଷ ମହମ୍ମଦଙ୍କର ପ୍ରଦର୍ଶିତ ମାର୍ଗରେ କେମିତି ଭାଇଚାରାର ବାର୍ତ୍ତା ଆମେ ଦେବୁ, ସେଇ ବାର୍ତ୍ତାକୁ ନେଇକି ଆମେ 26 ତାରିଖ ଦିନ ରାଜରାସ୍ତାରେ ଓହ୍ଲେଇବୁ ଏବଂ ସମସ୍ତେ ମିଶି କଟକ ସହର ସେ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ମୁଁ 18 ନମ୍ବର ୱାର୍ଡ଼ର କର୍ପୋରେଟର ଇଞ୍ଜିନିୟର ମହମ୍ମଦ ଇଫ୍ତିଖାର ଆଲମ। ଦେଖନ୍ତୁ, ମୁଁ ଆରାଉଣ୍ଡ 40 ଏଜ୍। ମୁଁ ଛୋଟବେଳୁ ଦେଖି ଆସୁଛି ପାଣି ଜମୁଥିଲା, ଏବେ ବି ଜମୁଛି, ପାଣି ଉଠୁଛି, ପାଣି ଉଠୁଛି। ନାଇଁ, ମୋ ୱାର୍ଡ଼ କଥା କହୁନି, ମୁଁ ପୁରା କଟକର କହୁଛି। ତ ପାଣି ଯେଉଁ ଟାଇପ୍ରେ ଆଗେ ଆମେ ଦେଖୁଥିଲୁ, ଏବେ ସେ ଟାଇପ୍ର ବି ଆଉ ନାହିଁ। ମୋ ପିଲାଦିନ କଥା କହୁଛି, ମୁଁ ବେକ ଯାଇ ବୁଡ଼ି ଯାଉଥିଲି ମକରାବାଗ ସାହିରେ, ରାଉସାପାଟଣାରେ। ଏବେ ଆଉ ନାହିଁ ସେଗୁଡ଼ା। ବକ୍ସ ଡ୍ରେନ୍ ହେଲା ପରେ ପାଣି ଦେଖନ୍ତୁ ପରମାନେଣ୍ଟ ରହୁନି। ଆଗେ 2 ଦିନ 4 ଦିନ ରହୁଥିଲା, ଏବେ ତ 2-4 ଘଣ୍ଟାରେ ଫ୍ଲୋ କଟିଯାଉଛି ପାଣି। ଗିଆ ଜନ୍ମଦିନ, ସେ ଆମର ପ୍ରଫେଟ୍ ମହମ୍ମଦ ମେସେଞ୍ଜର, ତାଙ୍କ ଜନ୍ମଦିନ ଯେମିତି ଜନ୍ମଦିନ ଗୋଟେ ପାଳନ ଖୁସି ଗୋଟେ ଆମର ମେସେଞ୍ଜରଙ୍କର ଜନ୍ମଦିନ ତ ଗୋଟେ ଖୁସିରେ ପ୍ରତି ସାହି ଗୋଟେ ତାଙ୍କ ନାଁ ନେଇକି ପ୍ରୋସେସନ୍ କରିକି ଯାଆନ୍ତି। ତ ଏଇଟା ପାଳନ କରିକି ଆମେ ଘରେ ବସିକି ବି କରିପାରୁ, କିନ୍ତୁ ଗୋଟେ ଗଲେ ଆମେ ଯେମିତି ଗୋଟେ ପାର୍ଟି କରୁଛୁ ବାହାଘରରେ, ଗୋଟେ ଫଙ୍କସନ୍ ଗେଟ୍ ଟୁଗେଦର୍ କରୁଛୁ, ଗୋଟେ ଖୁସି ଲାଗେ। ଇଟର୍ନାଲ୍ ଲଭ୍ କୁହାଯାଏ ସେଇଟା। ଭିତରୁ ଗୋଟେ ହୃଦୟରୁ ଗୋଟେ ଖୁସି ମିଳେ, ସେଇ ଟାଇପ୍ର ଗୋଟେ ଖୁସି ମିଳେ କି ଗୋଟେ ଗଲୁ, ତାଙ୍କ ନାଁରେ ଆମେ ବୁଲିକି ଆସିଲୁ।
ମୁଁ କର୍ପୋରେଟର, 25 ନମ୍ବର ୱାର୍ଡ଼, ସତ୍ୟରାମ ସାହୁ। ମହମ୍ମଦଙ୍କ ଜନ୍ମଦିନଟା ତାଙ୍କର ଜୋବ୍ରାରୁ ଆରମ୍ଭ ହୋଇ ମାତାମଠ ଦେଇକି, ମଣିସାହୁ ଛକ ଦେଇ, ବକ୍ସି ବଜାର ଦେଇ, ସୂତାହାଟ ଦେଇକରି ଯାଏ। ଏଇଥରକ ସେ ଆମର ମୁଁ ପ୍ରତିବର୍ଷ 25 ନମ୍ବର ୱାର୍ଡ଼ ଯେଉଁ ଆମର ଅଛି, ମୁଁ ବକ୍ସି ବଜାର ଛକ ପାଖରେ ତାଙ୍କୁ ମାନେ ତାଙ୍କୁ ସମ୍ବର୍ଦ୍ଧନା କରେ, ସମ୍ବର୍ଦ୍ଧିତ କରେ। ସେଠି ସେ ଆମର ସେଠି କିଛି ସେଠି ତ ଆମର ଭାଇଚାରା ଭଳିଆ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଦେଉ, ନଡ଼ୁ ହେରିକା ଦେଉ, ଉତ୍ତରୀୟ ହେରିକା ଦିଆଯାଏ। ତାଙ୍କର ମହଲା କମିଟିର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥାଆନ୍ତି, ଆସନ୍ତି, ତାଙ୍କୁ ଆମେ ସେଇଠି ଟିକେ ଯାହା ବି ହେଲେ ସମ୍ମାନିତ କରିକି ତାପରେ ତାଙ୍କର ଯେଉଁ ଆଣିଥାନ୍ତି ପ୍ରୋସେସନଟା ସେଇଠୁ କ୍ରସ୍ କରିକି ଯାଆନ୍ତି। ଆଉ ଭଗବାନ ଦୟାରୁ ଯଦି ବର୍ଷା ନହେଲା ଆଉ ସବୁ କିଛି ହେଇଯିବ, ଖାଲି ବର୍ଷା ପାଇଁକା ଯେଉଁ ଆମର ରହିଛି ଟିକେ ମନରେ ଡାଉଟ୍, ବର୍ଷା ଦିନଟା ଅଛି, ବର୍ଷାରେ ଯଦି ବର୍ଷା ପାଣି ହେରିକା ହେଲା, ସେଥିପାଇଁକା ବି ଆମେ ଏଇଥରକ ପ୍ରସ୍ତୁତି ରଖିଛୁ। ସେଇଠୁ ସୂତାହାଟରେ ଯଦି ପାଣି ହେରିକା ହେଲା, ସେଠି ପମ୍ପ ସେଟ୍ ଲଗେଇକରି